ରାଜ୍ୟ ସଂଘ ଯେଉଁ ଅଛି, ତା'ର ବାର୍ଷିକିଆ ଅଧିବେଶନର ଦିନ ଅଛି। ଇଏ ଆପଣଙ୍କ ଗୀତ ଗୋବିନ୍ଦ ସଦନ ଭୁବନେଶ୍ୱରରେ ଇଏ କରାହେଉଛି। ଦିନିକିଆ ଅଧିବେଶନ ଅଛି ଏବଂ ଏ ଦିନିକିଆ ଅଧିବେଶନରେ ସାରା ରାଜ୍ୟର ଯେତିକି କର୍ମଚାରୀ ଅଛନ୍ତି, ସେମାନେ ଏଠିକି ଯଥାସମ୍ଭବ ସମସ୍ତେ ଆସିକରି ଗୋଟିଏ ଦିନର ମାନସ ମନ୍ଥନ ଏ ପ୍ରକାର କରାଯାଏ ଯେ ଆମେ ସମାଜର ଏବଂ ଆମ ଯେଉଁ OSRTC ଅଛି, ତାର ମାର୍ଫତରେ ଓଡ଼ିଶାର ଲୋକଙ୍କୁ କେତେ ସେବା ଦେଇପାରିଛେ, କେଉଁଠି ଆମର କମି ରହିଗଲା କି, ତା ଉପରେ ବି ପର୍ଯ୍ୟାଲୋଚନା ହୁଏ। ଏବଂ ଆମେ ଏତେ ସେବା ଦେଉଥିଲା ଭିତରେ ରାଜ୍ୟ ସରକାର ଆମ ପ୍ରତି କ'ଣ ରଖିଛନ୍ତି ଭାବନା, ତା ଉପରେ ମଧ୍ୟ ଚର୍ଚ୍ଚା ହୁଏ। ଏବଂ ସବୁର ନିଷ୍କର୍ଷ ବାହାର କରିଲା ପରେ, ଯେମିତି ଏବେ ମୁଁ କହୁଥିଲି ବିଧାନସଭା ଚାଲିଛି, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଦେଖୁଛେ ଯେ ଜଣେ ମଙ୍ଗୁଖିଲ ମାନ୍ୟବର ଯେ ବିଧାୟକ ଜଣେ ଅଛନ୍ତି, ସେ ପ୍ରଶ୍ନ କଲାବେଳେ ଓଡ଼ିଶା ବିଧାନସଭାରେ ସରକାର କହୁଛନ୍ତି ଯେ OSRTCର କର୍ମଚାରୀ ଭାଇମାନଙ୍କୁ 20 ଦିନର କାମ ଆମେ ମିନିମମ୍ ଏସ୍ୟୁଡ଼ କରିଛୁ ବୋଲିକିରି। ସେ ସମ୍ପୂର୍ଣ୍ଣ ମିଛ କଥା ଅଛି। ମୁଁ ଯେଉଁଠୁ ଆସୁଛି, ପଦମପୁର ୟୁନିଟ୍ର ସବୁ ଡ୍ରାଇଭର ବସିଛନ୍ତି ଅନେକ ଦିନ ହେଲାଣି, 8 ମାସ ତଳୁ 3 ଦିନରୁ 4 ଦିନ କାହାକୁ କାମ ମିଳୁନି। ମାଲକାନଗିରିରେ ସେ ପରିସ୍ଥିତି ଅଛି, ରାୟଗଡ଼ାରେ ଅଛି, ଦେବଗଡ଼ରେ ଅଛି। ଏବଂ ଆମ ଭିତରେ ଗୋଟେ ଆଶଙ୍କା ଦୃଢ଼ୀଭୂତ ହେଉଛି ଯେ ସରକାର କାଲେ ସବୁକିଛିକୁ ଏକମାତ୍ର ସରକାରୀ ସଂସ୍ଥାକୁ ପ୍ରାଇଭେଟାଇଜେସନ୍ ଆଡ଼କୁ ନେବା ପାଇଁ ଷଡ଼ଯନ୍ତ୍ର ହେଉଛି କି ବୋଲି। ଆଜ୍ଞା, ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କାଲି ମୁଖ୍ୟମନ୍ତ୍ରୀ ବୋଧେ ଯାଇନଥିଲେ। ମୋ ପାଖରେ ଯାହା ଖବର ଅଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ରହିବେ, ମହାରାଜ ଗଲା ପରେ ଛୋଟ ମୋଟ କରଦ ରାଜା ସାଥିରେ ଯିବାକୁ ପଡ଼େ। ତେଣୁ ସେ ସେଇ ଦୃଷ୍ଟିରୁ ରହୁଥିବେ ଏବଂ ଆମମାନଙ୍କର ମୂଲ୍ୟ ବିଧାନସଭାରେ ବସି ରହିବାର ମୂଲ୍ୟଠୁ ହୁଏତ କମ୍ ହେଇଥାଇପାରେ। ତେଣୁ ସେମାନେ ସେଇ ହିସାବରେ କରିବେ। ନିଜ କଥା ତାଙ୍କୁ ଜଣା, ଆମେ କାହିଁ କହିବା? ଆସିଲେ ନ ଆସିଲେ ଆମେ ପଚାରିବାର ବି କୌଣସି ଦୁରୁସ୍ତ ଅଧିକାର ଆମର ନାହିଁ। ଆଜ୍ଞା ନ ଆସିଲେ ବି ଧନ୍ୟବାଦ, ଆସିଲେ ବି ଧନ୍ୟବାଦ। ଫଟୋ ଖଣ୍ଡିକ ଛାପିବା ପାଇଁ ଯେହେତୁ ଆମକୁ ଅନୁମତି ମିଳିଛି ବୋଲିକିରି ଛାପିଛୁ, ସେଥିରେ ଆମେ କୃତାର୍ଥ। ଆଉ କାଲେ କାଲି କଟାକ୍ଷ ଦୃଷ୍ଟିରୁ ବଞ୍ଚି ଯାଇକରି ତାଙ୍କର ଆଶୀର୍ବଚନ ନ ମିଳିଲେ ନାହିଁ, ଆଶୀର୍ବାଦ ମୁଦ୍ରାର ହାତଟା ଆମ ମୁଣ୍ଡରେ ରହିଗଲେ ମୋର କର୍ମଚାରୀ ଭାଇର ଦାନା ପାଣିର ବ୍ୟବସ୍ଥା ହେଇଯାଇପାରିବ, ସେ କଥା। ତେଣୁ ଆପଣ ଆମ ମୁହଁରୁ କିଛି ଭୁଲ ଭାଲ ଅଧିକାର ନ ବାହାର କରିପାରିଲେ, ଆମେ ତାଙ୍କର ତୃତୀୟ ନେତ୍ରର ଶିକାର ହେଲେ ମୋର କର୍ମଚାରୀ ଭାଇର ଭାଗ୍ୟ ଅନ୍ଧାର ହେଇଯିବ। ତେଣୁ କ୍ଷମା କରିବେ, ତାଙ୍କୁ ପଚାରିଲେ ସେଇଟା ଠିକ୍ ହେବ।
ଖାଲି ଏତିକି କହିବି, ବ୍ୟକ୍ତିଗତ ଭାବରେ ଯାହା ମୁଁ କହୁଛି, ମୋ କଥାଟା ହେଉଛି ଏଇଆ ଯେ ଇଏ ସମ୍ପୂର୍ଣ୍ଣ ଭାବରେ ଏ ସଂସ୍ଥା ହେଉଛି ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ବେଆଇନ। ଏବଂ ଆକ୍ଚୁଆଲି ଏ ସଂସ୍ଥା ଗୋଟେ ସରକାର କେବଳ ମୂଳରୁ ଚାହିଁଛନ୍ତି କେମିତିକା OSRTCକୁ ବୁଡ଼େଇ ଦେବା ପାଇଁ। ଇଏ କଣ୍ଟିନ୍ୟୁଅସ୍ ଉଦ୍ୟମ। କାହିଁକିନା ମୁଁ ଆଉ ମୂଳରୁ କହୁଛି, OSRTCର ଯିଏ CMD ଅଛନ୍ତି, ସେ ଜଣେ IPS officer, C May ବି ଯିଏ ହଉ, ସେ ଜଣେ IPS ବା IAS officer. ସିଏ ଏଠିକି ଡେପୁଟେସନରେ ଆସିଛନ୍ତି। ଦରମା ସିଏ ଏଠୁ ପାଆନ୍ତିନି, ଦରମା ତାଙ୍କୁ ସରକାର ଦିଅନ୍ତି, ଡେପୁଟେସନ୍ ଆଲାଉନ୍ସ ସହିତ ସିଏ ଦିଅନ୍ତି। ଏଠି ଯିଏ ଜେନେରାଲ ମ୍ୟାନେଜର ଅଛନ୍ତି, ସିଏ ଡେପୁଟେସନରେ ଆସିଛନ୍ତି, ସରକାର ତାଙ୍କୁ ଦରମା ଦିଅନ୍ତି। ଏମ୍ପ୍ଲୟିଜ୍ ମାନେ ଏଠି କେବଳ ରୋଜଗାର କଲେ ଦରମା ପାଇବେ, ତାଙ୍କର କ'ଣ କରିବେ? ମୁଁ ଖାଲି କେମିତି ଚଳାଉଛନ୍ତି ଦେଖନ୍ତୁ ଆପଣ। ୟାଙ୍କର 45ଟା ରୁଟ୍ ସହ ବସ୍, ଯେଉଁ ଆମ ବସ୍ ବୋଲି ଗୋଟେ ପ୍ରାଇଭେଟ୍ କମ୍ପାନୀ ସେଥିରେ ୟାଙ୍କର ଅଣ୍ଡରଷ୍ଟାଣ୍ଡିଂ ହେଲା, ବୁଝିଲେ, ତାକୁ ଦେଇଦେଲେ 45ଟା ବସ୍। ସେ ଡ୍ରାଇଭର 45ଟା ବର୍ତ୍ତମାନ ବାହାରେ ବସିଛନ୍ତି ୱିଦାଉଟ୍ ଦରମା, ତାଙ୍କର ଦରମା ଚାକିରି ନାହିଁ। ଆଚ୍ଛା, ଯଦି ତୁମେ ସରକାର ଗୋଟେ ସଂଗଠନ ଏଗ୍ରିମେଣ୍ଟ କଲା, ତୁମେ ବସ୍ ଦେବ, ତାଙ୍କୁ ଚଳାଇବ, ସୁବିଧା ପାଇଁ ତୁମେ କଲ ମଧ୍ୟ ବି, ତାହେଲେ ଇଏ ଆଇଦର ଏ ଡ୍ରାଇଭରଙ୍କୁ ଦେଇଥାନ୍ତ, ନହେଲେ ଏ ଡ୍ରାଇଭରଙ୍କୁ ତୁମେ ଅଦରୱାଇଜ୍ ଆପଏଣ୍ଟମେଣ୍ଟ କରିବ। 45 ଜଣ people are going without any agreement. ଆଚ୍ଛା, କର୍ମଚାରୀମାନଙ୍କୁ ୟାଙ୍କର କ'ଣ ସବୁ ମଝିରେ ଲୋକ ଅଛନ୍ତି, କିଛି ଲୋକ ବାହାରିକିରି ବେଳେବେଳେ କର୍ମଚାରୀମାନଙ୍କୁ ମାନେ ବ୍ଲାକ୍ ଲିଷ୍ଟେଡ଼ କରିଦେଉଛନ୍ତି। ଆପଣ କାନ ଉଠିଲା ଶୁଣିନଥିବେ। ଆଚ୍ଛା, ଏମ୍ପ୍ଲୟିମାନଙ୍କୁ କ'ଣ ବ୍ଲାକ୍ ଲିଷ୍ଟ କରାଏ? ଆମେ ଶୁଣିଥିଲୁ ଯେ କଣ୍ଟ୍ରାକ୍ଟରମାନଙ୍କୁ ବ୍ଲାକ୍ ଲିଷ୍ଟ କରାଯାଏ। ଗୋଟେ ସମ୍ପୂର୍ଣ୍ଣ ଆଇନ ଅଛି, କଣ୍ଟ୍ରାକ୍ଟରକୁ ବ୍ଲାକ୍ ଲିଷ୍ଟ କରାହେବ, ତାକୁ ବ୍ଲାକ୍ ଲିଷ୍ଟ କରାହେଲେ ଆଉ ଫର୍ଦର ସେ ବିଡ଼ରେ ଭାଗ ନେଇପାରିବ ନାହିଁ। କିନ୍ତୁ ଗୋଟେ ଏମ୍ପ୍ଲୟିକି କ'ଣ ତୁମେ ବ୍ଲାକ୍ ଲିଷ୍ଟ କରିକିରି ବାହାର କରିଦେଉଛ, ତାକୁ ଦରମା ଦେଉନ କି ଚାକିରି ଦେଉନ, କି ତା ଚାକିରି ଗଲାବେଳେ ତାକୁ ଡିସମିସ୍ ବି କରୁନା, ସେ ଯାଇକିରି ଆଉ କେଉଁଠି ଚାକିରି ଖୋଜୁଥା, ତା ବି କରୁନା, ତାକୁ ବ୍ଲାକ୍ ଲିଷ୍ଟ କରିଦେଉଛନ୍ତି। ବହୁତ ପାଟିତୁଣ୍ଡ ପରେ ବ୍ଲାକ୍ ଲିଷ୍ଟରୁ 100 ଜଣ 85 ଜଣ ଲୋକ କରିଥିଲେ, 55 ଲୋକ ଫେରିଛନ୍ତି। ବର୍ତ୍ତମାନ 30 ଜଣ ଲୋକ ବ୍ଲାକ୍ ଲିଷ୍ଟ ହେଇକିରି ବୁଲୁଛନ୍ତି without job, they are running. Okay, ସେ ଆଗ କହୁଥିଲେ ଯେ ମୁଁ ଜଣେ ଜୁଡ଼ିସିଆଲ ଅଫିସର। ଆମେ କହିଲେ, ଆପଣ ତ ଜୁଡ଼ିସିଆଲ ଅଫିସର, ଇଏ ଏଗ୍ରିମେଣ୍ଟର ବେସିସ୍ଟା କ'ଣ, ଏଗ୍ରିମେଣ୍ଟଟା କ'ଣ? ନା, ଏଇଟା ଇଲିଗାଲ। ମୁଁ କହିଲି, ଆପଣ ଜେନେରାଲ ମ୍ୟାନେଜର ଯଦି କହୁଛନ୍ତି ଇଲିଗାଲ, ତେଣୁ ୱିଥଡ୍ର ଇଟ୍। ସେ କହିଲେ, ମୁଁ କ'ଣ କରିଥିଲି ଯେ ମୁଁ ୱିଥଡ୍ର କରିବି? ଆଚ୍ଛା, ତା ମାନେ କ'ଣ? ଏଠି ଲୋକମାନେ ଅଛନ୍ତି, they are taking no responsibility but taking only salaries. ଉପରେ ଯେଉଁମାନେ ଅଛନ୍ତି, ତଳେ ଯେଉଁମାନେ ଅଛନ୍ତି, ସେମାନଙ୍କର ଚାକିରି ଥାଇକିରି ବି ଦରମା ମିଳିବନି। ଏଇଟା ବ୍ଲାକ୍ ଲିଷ୍ଟେଡ଼ ବା ଦରମା ମିଳିବନି, ବିନା ଘୋଷଣାରେ କାହାର କିଛି ଦରମା ବି ମିଳିବନି। This is the organisation.
ଆମର ଆଜିର ସାଧାରଣ ଅଧିବେଶନରେ ଆମେ ଗୋଟେ ଖୁସିର ମାହୋଲ ତିଆରି କରିଥିଲୁ ଏବଂ ପ୍ରତି ବାର୍ଷିକ କାର୍ଯ୍ୟକ୍ରମ ଆମ ମହାସଂଘ ତରଫରୁ ଯାହା ଯାହା କିଛି ହେଇଛି, ତାକୁ ଆମେ ଲୋକଲୋଚନକୁ ଆଣିବା ଏବଂ ଆମର ଯେଉଁ କ୍ଷୋଭ ରହିଛି, ଆମର ଯେଉଁ ଆଶା ରହିଛି, ତାକୁ ରାଜ୍ୟ ସରକାର ଏବଂ ପ୍ରଶାସନ ଅଧିକାରୀ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିବେ, ତା ଉଦ୍ଦେଶ୍ୟ ନେଇକରି ଆମେ ଆଜି ଅଧିବେଶନ କରିଥିଲୁ। ଏବଂ ଆମର ଯେଉଁ ଅଧିବେଶନର ମୂଳ ଲକ୍ଷ୍ୟ ହେଲା ଯେ ଉଚ୍ଚ ନ୍ୟାୟାଳୟର ଯାହା ଆଦେଶ ଅଛି, ଗତ 5/1/2026ରେ ଉଚ୍ଚ ନ୍ୟାୟାଳୟ ଯାହା ଆଦେଶ ଦେଇଛନ୍ତି, ତାକୁ ରାଜ୍ୟ ସରକାର ଏବଂ ପ୍ରଶାସନ ଅଧିକାରୀ ତାକୁ ସେ ଆଦେଶକୁ ଅନୁପାଳନ କରି ସମସ୍ତ ରାଜ୍ୟର ବିଭିନ୍ନ ଶାଖାର କର୍ମଚାରୀମାନଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ମୁଁ ଆଶା କରୁଛି। ଦ୍ୱିତୀୟତଃ, ଯେଉଁ କର୍ମଚାରୀ, ଦୁଇ ଜଣ କର୍ମଚାରୀ ଯେ ପ୍ରଶାନ୍ତ କୁମାର ହୋତା ଓ ରବୀନ୍ଦ୍ର କୁମାର ବେହେରାଙ୍କ ବିରୁଦ୍ଧରେ ବାରମ୍ବାର ସ୍ୱର ଉତ୍ତୋଳନ କରି ଗଣତାନ୍ତ୍ରିକ ପ୍ରକ୍ରିୟାରେ ନ୍ୟାୟ ମାଗିଲା ପରେ ମଧ୍ୟ ସେମାନଙ୍କୁ ନିଜର ଛତ୍ରଛାୟା ତଳେ ରଖି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣର କର୍ମଚାରୀମାନଙ୍କୁ ଶୋଷଣ କରିବାରେ ପଛାଉନାହାନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ତଦନ୍ତ ନକରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଦ୍ୱାରା ଆମର ରାଜ୍ୟର ସମସ୍ତ ଶାଖାର କର୍ମଚାରୀମାନେ ହଇରାଣ ହରକତ ହେଉଛନ୍ତି, ମାନସିକ ନିର୍ଯାତନା ପାଉଛନ୍ତି, ଶାରୀରିକ ନିର୍ଯାତନା ପାଉଛନ୍ତି ଏବଂ ଆର୍ଥିକ ଦୁର୍ବଳତା ଭିତରେ ଜୀବନଦାନ ମଧ୍ୟ ଦେଇ ଦେଉଛନ୍ତି। ଏଇଟା ହେଉଛି ପ୍ରାଥମିକ କ୍ଷୋଭର ବିଷୟ। ଏହାକୁ ଯଦି ବାରମ୍ବାର ସରକାର କୌଣସି ଦୃଷ୍ଟି ଆକର୍ଷଣ ନକରି ଯଦି କୌଣସି ପଦକ୍ଷେପ ନ ନେବେ, ତାହେଲେ ଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ପଦ୍ଧତି ଅନୁସାରେ କ୍ଷୋଭ କରିବା ସହିତ ଆନ୍ଦୋଳନ କରି ଯେତେବେଳେ ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ହେଇନି, ଏ ଆନ୍ଦୋଳନ ଜାରି ରହିବା ପାଇଁ ଆଜି ଅଧିବେଶନର ମୂଳ ଲକ୍ଷ୍ୟ।